ସତ୍ୟନାରାୟଣ, ବାଣପୁର ନାଚୁଣୀରୁ।
ବାଣପୁର ନାଚୁଣୀ। କ'ଣ ରହିଛି ଅନୁଭୂତି?
ଅନୁଭୂତି, ଜଗା ତ ମନୁଆ ଠାକୁର, ଆଉ ତା ପାଖରେ ଥରେ ମନ ଲାଗିଗଲେ ଯେମିତି ତା ଚକା ଆଖିକୁ ଦେଖିଦେଲେ ଆଖି ଫେରେନି, ସେଇଭଳି ଜଗାକୁ ତ ସମସ୍ତେ ଅନେକ ସମ୍ପର୍କରେ ବାନ୍ଧିଥିବେ। କିଏ ବାପା ମା, କିଏ ତାକୁ ସ୍ୱାମୀ ରୂପରେ ବି ଗ୍ରହଣ କରେ, କିଏ ତାକୁ ସଖା ରୂପରେ ଗ୍ରହଣ କରିଦେଲେ, କିନ୍ତୁ ମୁଁ ତାକୁ ମିତ୍ର ରୂପରେ ଭାବେ। ତ ଯେତେବେଳେ ମୋର ଦୁଃଖ କଷ୍ଟ ଆସେ, ମୁଁ ଘର ଚାରିକାନ୍ଥ ଭିତରେ କବାଟ ଦେଇଦିଏ। ଏଠି ବହୁତ ଛୋଟ କୁନି ମୂର୍ତ୍ତିଟେ। ଆଉ ମୁଁ ଯେତେବେଳେ ଛୋଟଟେ 11 ବର୍ଷରେ ଆସିଥିଲି ଆଈ ଅଜାଙ୍କ ସହ, ସେତେବେଳେ ମୁଁ ସମୁଦ୍ରରୁ ଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କୁ ପାଇଥିଲି। ତାପରେ ନେଇକି ଆଜି ପର୍ଯ୍ୟନ୍ତ ବି ସିଏ ଅଛନ୍ତି ବିଗ୍ରହ। କିନ୍ତୁ ସଦାବେଳେ ଯେତେବେଳେ ଟିକେ ମନ ଘନେଇ ଯାଏ, ଏକୁଟିଆ ହେଇଯାଏ, ଯାଇକି କାନ୍ଦେ। ତ ଏମିତି ବହୁତ ଭଲରେ ମାନେ ଖୁସିରେ ଚାଲିଥିଲା।
ଯେତେବେଳେ ଏକୁଟିଆ ହେଇଯାଏ, ମନ ଘନେଇ ଯାଏ, କାନ୍ଦେ, କାରଣ କୋଉଥିପାଇଁ? କ'ଣ ଏମିତି ଗୋଟେ ଉଦାହରଣ?
ଚାରିଆଡ଼ୁ ଯେପରିକି ଦେଖନ୍ତୁ, ଗୋଟେ ମୁଁ ପୁଅ ହିସାବରେ ଓଡ଼ିଶୀ ଭଗବାନଙ୍କର ସେବା କରିବା, ସମସ୍ତଙ୍କୁ ଲୋକ ଆଜିକା ଲୋକ ନଜରରେ ତାକୁ ଯେହେତୁ ଆଧୁନିକର ବ୍ୟବସ୍ଥା, ମାନେ ଆଧୁନିକ ସଙ୍ଗୀତର ଅଧିକ ଚାହିଦା ବଢ଼ୁଛି, ତ ଆଉ ପୁରାଣ ପୌରାଣିକ ସଙ୍ଗୀତକୁ କିଏ ଆଉ ଏତେ ଭଲ ପାଉନାହାନ୍ତି। ତ ସେଇ ରୀତିକୁ ନେଇକି ଯେତେବେଳେ ମୁଁ ଡ୍ୟାନ୍ସ କରେ, ଯେତେବେଳେ ମୁଁ କେଉଁଠି ଆମର ମଞ୍ଚରେ ପ୍ରୋଗ୍ରାମ୍ କରେ, ତ ମୋତେ ବହୁତ କିଛି ଲୋକ ବହୁତ କିଛି ପ୍ରକାର କୁହନ୍ତି, ମାଆଙ୍କୁ ବି କୁହନ୍ତି। ତ ସେତେବେଳେ ମନ ଟିକେ ଦୁଃଖ ଲାଗେ କି ପ୍ରଭୁ ଆଉ ତୁମରି ସେବା କରୁଛି, ହେଲେ ଚାରି ଜଣ ଲୋକଙ୍କଠୁ ଚାରିପଦ ଶୁଣୁଛି। ତ ଏକୁଟିଆ ଯାଇକି ମନ ଦୁଃଖରେ କେତେବେଳେ କାନ୍ଦି ପକାଏ, ପୁଣି କେତେବେଳେ କିଛି ଜିନିଷରେ ଯଦି କମି ବି ଆସେ ତ ମା ପାଖରେ ଯେମିତି ଅଝଟ କରେ, ତାକୁ ଯାଇକି ଅଝଟ କରେ, ତୁ ତାକୁ ସେୟା ଦେଇଦେଲୁ, ଏୟା ଦେଇଦେଲୁ।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ?
ଜୀବନ କାଳ ଭିତରେ ଏଇ ତ ବିଗତ ମାସେ ପୂର୍ବର କଥା, ମାମାଙ୍କ ଦେହ ଅଚାନକ ମାନେ ସିରିୟସ୍ ହେଲା, ଡାଇବେଟିସ୍ ଏକରେ ବଢ଼ିଯାଇଛି। ଡକ୍ଟର ଯେତେବେଳେ ରିପୋର୍ଟ ବାହାର କରିଛନ୍ତି, 2 ବର୍ଷ ତଳୁ ଡାଇବେଟିସ୍ ଅଲରେଡ଼ି ଅଛି, ତ ସେ ପର୍ଯ୍ୟନ୍ତ ବଢ଼ିଯାଇଛି, ପୁଣି ଥାଇରଏଡ଼୍ ଅଛି। ଡକ୍ଟର ରାତାରାତି କହିଛନ୍ତି 3 ଦିନ ରହିଲା ପରେ ରାତି ପାହିଲେ ଆଇସିୟୁକୁ ମାମା ଯିବେ କମ୍ପଲସରି। ତ ମୋ ମନ ସେତେବେଳକୁ 2-5, ପାଖରେ ନା ପରିବାର ଲୋକ କିଏ ଅଛି, ନା ପାଖରେ ସାହାଯ୍ୟ କଲା ବାଲା କେଉଁ ବନ୍ଧୁ। ତ ଏକୁଟିଆ ଲଢ଼ୁଛି ମାଆକୁ ଧରିକି ମେଡ଼ିକାଲରେ। ଡକ୍ଟର ବି କହିସାରିଲାଣି ଯେ ଟାଇମ୍ ଆସିଲାଣି, ସେ ଯାହାହେଲେ ଭେଣ୍ଟିଲେଟର ଲାଗିବ, ଜଣାପଡ଼ୁନି, କିଛି କହିହେବନି, କାହିଁକିନା ଡାଇବେଟିସ୍ ଦେହରେ ତ ବଢ଼ିଗଲେ ଜାଣିଥିବ, ପୁଣି 3 ବର୍ଷ ଗୋଟେ ପେସେଣ୍ଟ। ମନ ଦୁଃଖ ଲାଗିଲା।
ବୁଝିଗଲାଣି, ଡାଇବେଟିସ୍ ବଢ଼ିଗଲେ 3 ବର୍ଷ ପେସେଣ୍ଟ ମାନେ ବୁଝିପାରିଲେ।
2 ବର୍ଷ ହେଲା ମାମାଙ୍କୁ ଅଲରେଡ଼ି ଡାଇବେଟିସ୍ ହେଇଥିଲା, ତ ଏଇ ରିପୋର୍ଟ ଆମେ ଜାଣିନଥିଲୁ। ବଟ୍ ଡକ୍ଟର ଯେତେବେଳେ ଦେଖିଲା, ଯେତେବେଳେ ମାମା ଅଚେତ ହେଇଗଲେ ଘରେ, ମୁଁ ଡକ୍ଟରଙ୍କୁ ନେଇକି ରିପୋର୍ଟ ବାହାର କଲି, ସେ କହିଲେ 2 ବର୍ଷ ତଳୁ ଅଛି। ତ ସେତେବେଳେ ମୋତେ ଗୋଟେ ସକ୍ ଲାଗିଲା। ପୁଣି ଆଉ ଗୋଟେ ସକ୍ କ'ଣ ନା ଡାଇବେଟିସ୍ ଟିକେ ମାତ୍ରାରେ ବଢ଼ିଯାଇଛି ଭିତରେ, ଆଉ ପୁଣି ସେଇ ସମୟରେ ଥାଇରଏଡ଼କୁ ଇଆଡ଼େ ଲିଭରକୁ ଧରିଛି। ତ ମାନେ ଏତେ କଷ୍ଟ, ରାତି 12ଟା ବେଳର ସମୟ, ନ ଖାଇ ନ ପିଇ କାନ୍ଦି କାନ୍ଦି ଶୋଇପଇଲି। ଖାଲି ପଦଟେ କହିଲି, ମୁଁ କହିଲି ଜଗା, ମୁଁ କିଛି ଜାଣିନି, ମୁଁ ଯଦି ପିଲାବେଳୁ ତୋର ସେବା କରିଛି, ତିଳେ ମାତ୍ର ହଉନା କାହିଁ, କିଞ୍ଚିତ ମାତ୍ର ଟିକେ ବି ଯଦି ସେବା ଥିବ, ଯଦି ଗୋଟେ ସାଙ୍ଗ ହିସାବରେ, ଗୋଟେ ବନ୍ଧୁ ହିସାବରେ ମୋତେ ବନ୍ଧୁ ଭାବୁଥିବ, ତାହେଲେ ତୋତେ ମୁଁ 2 ଦିନ ସମୟ ଦେଇଛି, ମାଆକୁ ଭଲ କରିଦେ। କାହିଁକି ନା ଡକ୍ଟର ବି କହିଥିଲେ ଯେ ଯଦି ମାମା ସିରିୟସ୍ ହୁଅନ୍ତି ତାହେଲେ 2 ଦିନରେ କିଛି ବି ହେଇପାରେ। ତ ମୁଁ 2 ଦିନ ସମୟ ମାଗିଲି, କିନ୍ତୁ ଚମତ୍କାର ବିଷୟ, ମୁଁ ରାତିରେ ତ କାନ୍ଦିକି ଶୋଇପଡ଼ିଲି, କିନ୍ତୁ ସକାଳକୁ ଯେତେବେଳେ ରିପୋର୍ଟ ଆସୁଛି, ମାନେ ଦିନ 11ଟା, ଏଇ ଏମିତି ଛାଇଁ ଖରାର ସମୟ, ମାନେ ସେତେବେଳକୁ ଡକ୍ଟର କହୁଛନ୍ତି ତମ ମାମା ମାନେ ଭଲ ଅଛନ୍ତି, ପୁଣି ଡିସଚାର୍ଜ 4ଟା ବେଳକୁ ହେଉଛି। ମାନେ ବିଶ୍ୱାସ ହେଉନାହିଁ, ଆଉ କହିଲା ବେଳକୁ ରୋମ ଟେଙ୍କୁରି ଯାଏ ଯେ ଭାବର ଠାକୁର ଏତେ ମନୁଆ। ମୁଁ କେତେବେଳେ ତାକୁ ପ୍ରଶଂସା କରିନାହିଁ, ସଦାବେଳେ ବହେ ଗାଳି କରେ, ଆରେ ଏମିତିଆ କରୁଛୁ, ସେମିତିଆ କରୁଛୁ, ଆକୁ ହଇରାଣ କରୁଛୁ, ତାକୁ ହଇରାଣ କରୁଛୁ। ଯେତେବେଳେ ମୁଁ ପରିସ୍ଥିତିରେ ପଡ଼ିକି ଛନ୍ଦି ହେଲି, କିଛି ନାହିଁ, ଖାଲି ହାତ ଟେକିଦେଲି, ପ୍ରଭୁ ତମେ ରଖ, ଯେମିତି ଆରତ ତ୍ରାଣକୁ ରଖିଥିଲ, ଯେମିତି ହସ୍ତିକୁ ବଞ୍ଚେଇଥିଲ, ଯେମିତି ମୃଗୁଣୀକୁ ବଞ୍ଚେଇଥିଲ, ସେମିତି ମୋ ମାଆର ପ୍ରାଣଟାକୁ ବଞ୍ଚେଇ ଦିଅ। ସେତିକିରେ କେଉଁ ଚମତ୍କାର ହେଲା, ରାତି ଘଡ଼ିଏ ଭିତରେ ଭଗବାନଙ୍କୁ ଦେଖ। ଆମେ କ'ଣ ଭୁଲ କରୁ ନା ମଣିଷ ଜୀବନରେ, ନା ଆମେ ଭଗବାନଙ୍କୁ ଶେଷ ସମୟରେ ବିଶ୍ୱାସ ଛାଡ଼ିଦେଉ। କେବଳ ଜଗା ବୋଲି ନୁହଁ, ଜଗା ତ ସର୍ବତ୍ର ଅଛି, ସର୍ବତ୍ର ବ୍ୟାପୀ ସିଏ। ଆମ ଡକ୍ଟର ପୁରା ରେଜଲ୍ଟ ଠିକ୍ ଅଛି, ଆଜି ବି ମାମା ଭଲ ଅଛନ୍ତି, ଏବେ ଆଜି ଯାଇଛନ୍ତି।
କେବେର କଥା ଥିଲା ଇଏ?
ଏଇ ମାସେ ତଳର, ପୁରା ସିରିୟସ୍ ଉପରେ।
ଏଇ ମାସେ ତଳର କଥା ଥିଲା ନାଇଁ କି? ଯାହା ବର୍ତ୍ତମାନ ପୁରା ଭଲ,
ପୁରା ବଢ଼ିଆ, ଓକେ। ଆଉ ତାପରେ ପୁଣି ମୋର ବି ଷ୍ଟୋନ୍ ଖବର, ମୁଁ ଉତ୍ତରାଖଣ୍ଡରେ ଅଛି, 6 ଏମ୍ଏମ୍ର ଷ୍ଟୋନ୍ ଥିଲା, ଡକ୍ଟର କହୁଛନ୍ତି ଅପରେସନ୍ ହେବ, ମାନେ ମାମା ଏଠି ଥିଲା ଅବସ୍ଥାରେ। ତ ସେଠି ସେମିତି ମନ ଦୁଃଖ ହେଲା, ମୁଁ କହିଲି ଠିକ୍, ଯଦି ଅପରେସନ୍ ବି ହେବି ମୁଁ ଓଡ଼ିଶାକୁ ଯିବି, ଦର୍ଶନ ତ ଶେଷ ଥର ଜଗାକୁ କରିବି। ଯେତେବେଳେ ଭୁବନେଶ୍ୱରରେ କିମ୍ସରେ ମୁଁ ଦେଖାଉଛି, ମୋର 6 mm ଷ୍ଟୋନ୍ଟା 4 mm ରିପୋର୍ଟ ଆସିଲା। ତାର 15 ଦିନଠି ବିନା ମେଡ଼ିସିନ, ବିନା ମାନେ ପ୍ରଭୁଙ୍କର ଏତିକି ଦୟା, ତାଙ୍କରି ତୁଳସୀ ପାଣି ପିଇବି। ଆଉ ଆଜି ମୁଁ ସମ୍ମୁଖରେ ଛିଡ଼ା ହେଇଛି ଏଇ 6 ମାସ ହେଲା, ଆଉ କୌଣସି ସିମ୍ପଟମ୍ ନାହିଁ।
ଷ୍ଟୋନ୍ର ଆଉ ସିମ୍ପଟମ୍
ହେଲା ସେଇଟା ଭିତରେ ସିଏ ବି ଗୋଟେ ମାନେ ଚମତ୍କାର।
ବେଳେ ମାନେ ମେଲ୍ଟ ହେଇକି ୟୁରିନ୍ରେ ବି ବାହାରି ପଡ଼େ ସେଇଟା। ଏମିତି ବି ହୁଏ ମେଡ଼ିସିନ ଦ୍ୱାରା ବା ମହାପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ମେଲ୍ଟ ହେଇକି ସେଇଟା ୟୁରିନ୍ ଦ୍ୱାରା ବି ବାହାରି ପଡ଼େ ଷ୍ଟୋନ୍ ଯଦି ନାହିଁ।
ମାନେ ଏତିକି
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଏଥର ଚାହିଁବି?
ଏତିକି ବାର୍ତ୍ତା ଦେବି, କେତେବେଳେ ବି ଦେଖ, ତମେ ତାକୁ ଡାକୁଛ ନା, କେବଳ ଡାକୁଛ, ଯଦି ଥରେ ଡାକିଛ ନା, ଏତିକି ଜାଣି ରଖ ସେ ଥରକରେ ଶୁଣିଛି। ମୋ ମହାପ୍ରଭୁ, ମୋ କାଳିଆ ସାଆନ୍ତ, ମୋ ସଖାର ସିନା କର୍ଣ୍ଣ ନାହିଁ, କିନ୍ତୁ ତାର କର୍ଣ୍ଣ ସ୍ୱରୂପ ତାର ବା ହୃଦୟରେ ଥିବା ସେଇ ଆତ୍ମାର ଯେଉଁ ଭାବ ଅଛି, ତମେ ସେଇ ଯଦି ଭାବରେ ଡାକିଛ ପଦଟେ କାଳିଆରେ, ସେ ଆହା କରିଦେବ। ଆଉ ସେଥିଯୋଗୁଁ ସମସ୍ତଙ୍କୁ କହିବି, କାଳିଆ ସାଆନ୍ତ ବଡ଼ ଯେ ମନୁଆ, ତାରି ଭାବରେ ସମସ୍ତେ ବନ୍ଧା। ତୁମେ ଯଦି ତାର ଭାବକୁ ନିକଟ ହେବାକୁ ଚାହୁଁଛ, ହରି ନାମରେ ହୁଅ ଛନ୍ଦା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚୟ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଘରେ ବି ମାମା ଥିଲାବେଳେ ଦେଖନ୍ତି, କାହିଁକିନା ସକାଳୁ ହେଇଗଲେ ମାମାଙ୍କୁ ବି ସିରିଏଲ୍ ଲଗା ଭଲ ଲାଗେନି, ସେ ସକାଳୁ ଲଗେଇ ପକାନ୍ତି, ସକାଳ ଦର୍ଶନ ଚାଲେ। ମୋ ସାଙ୍ଗକୁ ବି ପ୍ରେରଣା ଦିଏ। ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ସବସ୍କ୍ରାଇବ୍ କରିକି ଲାଇଭ୍ ଦେଖେ, ଯେଉଁ ଜାଗାରେ ବସ୍ ଫସ୍ ହେଲେ ଯଦି କେତେବେଳେ ପହଞ୍ଚି ପାରେନି, ବସିକି ଦେଖେ। ଏବେ ମୋର ସାଙ୍ଗରେ ବି ବିଗତ ମୋ କହିବାରୁ ସେ ଦେଖୁଛନ୍ତି, ଗୋଟେ ଥର ବି ବାଇଟ୍ ଆସିଥିଲା, ତ ସେମାନେ ଖୁସି ହେଲେ, କହିଲେ ଯାହା ହଉ ପ୍ରଭୁଙ୍କର ସେବାରେ ରହୁଛ। ଆଉ ଆପଣଙ୍କୁ ବି ଧନ୍ୟବାଦ, ଯାହା ହଉ ଆମର ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି ଆଉ ଆମର ଅନୁଭୂତିକୁ ଲୋକଙ୍କ ମାଧ୍ୟମରେ ପହଞ୍ଚଉଛନ୍ତି, ତାଙ୍କ ହୃଦୟଙ୍ଗମ ଭିତରେ ଜଗନ୍ନାଥଙ୍କର ଅପୂର୍ବ ଲୀଳାମୟ ରସକୁ ପହଞ୍ଚେଇ ପାରୁଛନ୍ତି। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଏମିତି ଆଗକୁ ଚାଲୁ, ଲୋକମାନଙ୍କ ପ୍ରସଙ୍ଗରେ ଏମିତି ପହଞ୍ଚୁଥାଉ ସମସ୍ତଙ୍କ ଭାବ ସହିତ, ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ ପାଇ ଏମିତି ଆଗକୁ ବଢ଼ୁ।
ଜୟ ଜଗନ୍ନାଥ, ଧନ୍ୟବାଦ।